ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ଆୟୁ 125 ବର୍ଷ ବୋଲି ବର୍ଣ୍ଣିତ ରହିଛି। କିନ୍ତୁ ଜ୍ୟୋତିଷମାନଙ୍କ ମତରେ ତାଙ୍କର ଆୟୁ 110 ବର୍ଷ ବୋଲି କୁହାଯାଉଛି। ଜ୍ୟୋତିଷମାନଙ୍କ ମତରେ ମାର୍ଗଶିର ଶୁକ୍ଳ 14ରେ ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା, ଯାହା ଦୀର୍ଘ 18 ଦିନ ଧରି ଚାଲିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ନିଧନ ହେବାର 36 ବର୍ଷ ପରେ କଳିଯୁଗର ଆରମ୍ଭ ହୋଇଥିଲା। ଇତିହାସ ଅନୁଯାୟୀ ମହାଭାରତ ଯୁଦ୍ଧ 22 ନଭେମ୍ବର ଖ୍ରୀଷ୍ଟପୂର୍ବ 3067ରେ ହୋଇଥିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବୟସ 55 ବା 56 ଥିଲା। ମହାଭାରତ ଯୁଦ୍ଧର 36 ବର୍ଷ ପରେ ସେ ଦେହତ୍ୟାଗ କରିଥିଲେ। ଏହାର ଅର୍ଥ ହେଉଛି 119 ବର୍ଷର ଆୟୁରେ ସେ ଦେହତ୍ୟାଗ କରିଥିଲେ। ଆର୍ଯ୍ୟଭଟ୍ଟଙ୍କ ଅନୁସାରେ ମହାଭାରତ ଯୁଦ୍ଧ ଖ୍ରୀଷ୍ଟପୂର୍ବ 3037ରେ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ ସମୟରେ ଅର୍ଜୁନ 55, ଭଗବାନ ଶ୍ରୀକୃଷ୍ଣ 83 ଏବଂ ପିତାମହ ଭୀଷ୍ମଙ୍କ ବୟସ ପାଖାପାଖି 150 ବର୍ଷ ହୋଇଥିଲା। ଏହି ମହାନ ଯୋଦ୍ଧାମାନଙ୍କର ବୟସ ଅନୁଯାୟୀ ଅନ୍ୟ ଯୋଦ୍ଧାମାନଙ୍କ ବୟସ ଅନୁମାନ କରାଯାଇପାରିବ। ଯେମିତିକି ଅର୍ଜୁନଙ୍କ ଠାରୁ ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ପାଖାପାଖି 2 ବର୍ଷ ବଡ଼ ଥିଲେ। Bureau report, NNS Odia.